ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଶିବାନୀକୁ। ମୁଁ ଆଜି ଆପଣମାନଙ୍କୁ ଆଳୁ ପରଟା ରେସିପି ବତେଇବି। ପାତ୍ରରେ 2 କପ୍ ଅଟା ନେଇଯାଇଛି। ଯେତିକି ଅଟା ନେବେ ଆପଣ ତା'ର ଅଧା ମଇଦା ନେବେ। ସେଥିରେ ମୁଁ 1/4 ଟେବୁଲ୍ ସ୍ପୁନ୍ ଲୁଣ, ରିଫାଇନ୍ ତେଲ ଓ ଟିକେ ପାଣି ନେଇ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ମୋର ଡୋଟି ପ୍ରସ୍ତୁତ ହୋଇଯାଇଛି। ସଫ୍ଟ ହୋଇଛି କି ନାହିଁ ଚେକ୍ କରିବାକୁ ମୁଁ ତାକୁ ଏମିତି ଆଙ୍ଗୁଠି ଦବାଉଛି ଓ ଏବେ ମୁଁ ତା ଉପରେ ରିଫାଇନ୍ ତେଲ ଲଗାଇ ତାକୁ 30 ମିନିଟ୍ ଯାଏଁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବି। ଆପଣମାନେ ଚାହିଁଲେ ଓଦା ରୁମାଲ କିମ୍ବା କୌଣସି ଓଦା କପଡ଼ାରେ ତାକୁ ମଧ୍ୟ ଘୋଡ଼େଇ ପାରିବେ। ଏବେ ମୁଁ ଯେଉଁ ସିଝା ଆଳୁ ଦୁଇଟା ନେଇଥିଲି, ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ଗରମ ମସଲା ଓ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଚକଟି ନେଇଛି। ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ସେଥିରେ ଜିରା, କିଛି ପଞ୍ଚ ଫୁଟଣ ନେବି। ତାକୁ ଫୁଟେଇ ସାରିଲା ପରେ ସେଥିରେ ପିଆଜ ପକାଇ ତାକୁ ଭଲ ଭାବରେ ବ୍ରାଉନ୍ ହେଲା ଯାଏଁ ଭାଜିବି। ପିଆଜଟି ଏବେ ବ୍ରାଉନ୍ ହୋଇଯାଇଛି। ମୁଁ ସେଥିରେ ଆଳୁ ଗୁଡ଼ିକୁ ପକାଇ ତାକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏବେ ଆଳୁଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଯେଉଁ ଡୋଟା ରଖିଥିଲି ତାକୁ ଭଲ ଭାବରେ ଚକଟି ସେଥିରୁ ଗୁଳା ପ୍ରସ୍ତୁତ କରିବି। ଟିକେ ବଡ଼ ସାଇଜ୍ର ଗୁଳା ପ୍ରସ୍ତୁତ କରିବେ, କାରଣ ତା ମଧ୍ୟରେ ଆମକୁ ଆଳୁ ପୁର ଦେବାର ଅଛି। ମୁଁ ଏଠି 7ଟି ଗୁଳା ଟୋଟାଲ୍ ପ୍ରସ୍ତୁତ କରି ନେଇଛି। ଆପଣମାନେ ଚାହିଁଲେ ଅଧିକ ନେଇପାରିବେ। ସେଥିରେ ମୁଁ ଏବେ ଆଳୁ ପୁର ଗୁଡ଼ିକୁ ଦେବି। ଆଳୁ ପୁର ଗୁଡ଼ିକୁ ଦେବା ପାଇଁ ମୁଁ ମଝି ପାର୍ଟଟାକୁ ଏମିତି ଆଙ୍ଗୁଠିରେ ଟିକେ ଦବାଇବି ଆଉ ତା ମଧ୍ୟରେ ଆଳୁ ପୁର ଗୁଡ଼ିକୁ ଦେଇଦେବି। ଦେଖନ୍ତୁ, ଏବେ ମୋର ଅଟା ଗୁଳାଟି ପ୍ରସ୍ତୁତ ହୋଇଯାଇଛି। ତାର ଦୁଇ ପାର୍ଶ୍ୱରେ ଏବେ ମୁଁ ଅଟା ଗୁଣ୍ଡ ନେଇ ତାକୁ ଭଲ ଭାବରେ ବେଲିଦେବି। ପରଟାକୁ ବେଲି ସାରିଲା ପରେ ମୁଁ ତାକୁ ଗରମ ପ୍ୟାନ୍ରେ ବୋଥ୍ ସାଇଡ଼୍ ସେକିବି। ପରଟାରେ ଆପଣମାନେ ଅଧିକ ତେଲ ଦେବେନି କି କମ୍ ତେଲ ଦେବେ ନାହିଁ। ଅଧିକ ତେଲ ଦେଲେ ପରଟାଟି ଖାଇବାକୁ ଭଲ ଲାଗିନଥାଏ ଓ କମ୍ ତେଲ ଦେଲେ ପରଟାଟି ବହୁତ ଶୁଖିଲା ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଦୁଇ ପାର୍ଶ୍ୱରେ ଆବଶ୍ୟକ ଅନୁସାରେ ତେଲ ଦେଇ ତାକୁ ଭଲ ଭାବରେ ସେକି ନେଉଛି, ଯେପରି ଆଳୁ ପୁରଟି ଓ ପରଟାଟି ଭଲ ଭାବରେ ସେକି ହୋଇଯିବ ଆଉ ଭିତରୁ ଭଲ ଭାବରେ ସିଝିଯିବ। ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖି ତାକୁ ଭଲ ଭାବରେ ସେକିବେ। ଦୁଇ ପାର୍ଶ୍ୱ ଏପରି ଭଲ ଭାବରେ ହୋଇଗଲା ପରେ ମୁଁ ତାକୁ ପାତ୍ରକୁ କାଢ଼ି ନେବି ଆଉ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପରଟାକୁ ଏମିତି ସେକି ନେବି। ଦେଖନ୍ତୁ, ପରଟାଟି କେମିତି ଭଲ ଭାବରେ ଫୁଲୁଛି। ଆପଣ ୟାକୁ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଥିବ। ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପରଟାକୁ ସେକି ନେଇଛି। ଏବେ ମୋର ଆଳୁ ପରଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଚାହିଁଲେ ଖାଲି ଖାଇପାରିବେ କିମ୍ବା କୌଣସି ସସ୍, ଖଟା, ଦହି, ଭଜା ଆଉ ତରକାରୀ ଲଗାଇ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ଆଳୁ ପରଟାଟି କେତେ ସଫ୍ଟ ହୋଇଛି, କେତେ ଭଲ ଭାବରେ ଛିଡ଼ୁଛି। ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ମଧ୍ୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ରେସିପିଟି କେମିତି ହୋଇଛି।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।